ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଅନୁ ଭାଇଙ୍କର ଯେ ନ୍ୟୁ ଲୁକ୍ର ଯେଉଁ ଫଟୋ ଆସିଥିଲା ବ୍ରାହ୍ମଣ ରୂପରେ, ଯେଉଁ ଫଟୋଟା ଆପଣମାନେ ଦେଖିଥିବେ ଭାଇରାଲ ଚାଲିଥିଲା। ତ ଆପଣ ଭାବୁଥିଲେ ରାବଣ ଫିଲ୍ମର ହୁଏତ ହୋଇପାରେ। ମୁଁ ବି ଡାଉଟ୍ ଥିଲି କି ରାବଣ ଫିଲ୍ମ ସୁଟିଂରେ ହୋଇପାରେ ମଧ୍ୟ। କିନ୍ତୁ ଆକ୍ଚୁଆଲି ଆମେ ଯାହା ଡାଉଟ୍ କରିଥିଲେ, ଗେସ୍ କରିଥିଲେ, ସେସବୁ ବିଲକୁଲ ମିଛ। କାହିଁକିନା ଭାଇଙ୍କ ରାବଣ ଫିଲ୍ମ ଏବେ ଷ୍ଟପ୍ ରଖାଯାଇଛି, ତାହା ବଦଳରେ ଏବେ ନୂଆ ଏକ ଫିଲ୍ମ ଚାରିଧାମ। ତ ଭାଇ ରିଏଲି କଣ୍ଟେଣ୍ଟ ଉପରେ ଫିଲ୍ମଟାକୁ କରାଯାଉଛି। ଆଉ ଖାସ କରି ଅନୁ ଭାଇ ଆଉ ତାପସ ସାରିକା ସାରେ ଫିଲ୍ମଟି ଲିଡ୍ କରିଛନ୍ତି। ତ ଭାଇ ଏକଦମ ରିଏଲ୍ ଷ୍ଟୋରି ଉପରେ ଆଉ ଓଡ଼ିଶା ଷ୍ଟୋରି ଉପରେ ନେଇକି ଆରମ୍ଭ ହେଉଛି। ଆଉ ପ୍ୟାନ୍ ଇଣ୍ଡିଆରେ ମଧ୍ୟ ରିଲିଜ୍ ହେବ ବହୁତ ଦମଦାର ଷ୍ଟୋରି ଉପରେ। ଭାଇ ନିଜେ କହିଛନ୍ତି ଯେକୌଣସି ଫିଲ୍ମ କରିବେ ଓରିଜିନାଲ୍ ଫିଲ୍ମ କରି। ଭାଇ ବଢ଼ିଆ ହେଇଛି ଏକଦମ। ତ ଫିଲ୍ମର ଅପଡ଼େଟ୍ ଆସିଯାଇଛି ଚାରିଧାମ ଭାଇଙ୍କର ନ୍ୟୁ ଲୁକ୍ରେ। ଭାବି ପାରୁଥିବେ ଭାଇ ଏଥିରେ ବ୍ରାହ୍ମଣ ଗେଟଅପ୍ରେ ଫଟୋ ସୁଟ୍ କରିବେ, ତ ସେଇଥିରେ ପୋଷ୍ଟର ହିଁ ହେବ। ତ ଭାଇ ଗୋଟେ ବ୍ରାହ୍ମଣ ହିସାବରେ ଚାରିଧାମ ମାନେ ଭଗବାନଙ୍କ ନାଁ ଉପରେ ଯାଉଛି, ତ କିଛି ୟୁନିକ୍ ଷ୍ଟୋରି ହେଇଥିବ। ତ ଚାରିଧାମ ମତଲବ ଆମ ଓଡ଼ିଶାର ଷ୍ଟୋରି, ଜଗନ୍ନାଥଙ୍କୁ ନେଇ ଷ୍ଟୋରି, ତ ଏକଦମ ବଢ଼ିଆ ଷ୍ଟୋରି। ଆଶା କରୁଛି ଏ ଫିଲ୍ମଟା ବି ବହୁତ ବଢ଼ିଆ ହେବ। ଆଉ ଭାଇ ଆମେ ଯାହା ବି ବିଲିଭ୍ କରୁଥିଲେ କି ରାବଣର କିଛି ଫଟୋ ସୁଟ୍ ହେଉଛି, ରାବଣର ଏ ଷ୍ଟୋରି ଆସିପାରେ ସହିତ, କିନ୍ତୁ ସେମିତି କିଛି ନାହିଁ, ଏକଦମ ବଢ଼ିଆ। ଆମେ ଯାହା ଭାବୁଥିଲେ ସେ ସବୁ ଭୁଲ। ଭାଇଙ୍କର ନ୍ୟୁ ଫିଲ୍ମ ନାଁ ଚାରିଧାମ। ବାସ୍ ସେ ଛୋଟ ଅପଡ଼େଟ୍ ଥିଲା। ବାକି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଡେଫିନେଟ୍ ଏନ୍ଜୟ କରିବେ। ରହୁଛି, ନମସ୍କାର।